ସ୍ୱାଗତମ ସମସ୍ତଙ୍କୁ, ମୋର ଅଭିନନ୍ଦନ। ହେ କୁମ୍ଭ ରାଶିର ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ନଭେମ୍ବର 16ରୁ, ମାନେ ବିଛା ସଂକ୍ରାନ୍ତି ଠାରୁ ଡିସେମ୍ବର 15 ଯାଏ କୁମ୍ଭ ରାଶିର ଭାଗ୍ୟ ଓ ଭବିଷ୍ୟତ। ଏଇ ମାସରେ ମୀନରେ ଅଛନ୍ତି ରାହୁ, ସେ ଟିକେ ଭଲ ଫଳ ଦେବେନି। ବୃଷରେ ଅଛନ୍ତି ବୃହସ୍ପତି, ସେ ବି ଭଲ ଫଳ ଦେବେନି। ଆଉ କେତୁ ଅଛନ୍ତି କନ୍ୟାରେ, ସେ ଭଲ ଫଳ ଦେବେନି। ଏଇ ତିନୋଟି ଗ୍ରହ ମାନେ ରାହୁ, ବୃହସ୍ପତି ଓ କେତୁଙ୍କ ବ୍ୟତୀତ ଅନ୍ୟ ସମସ୍ତ ଗ୍ରହ ଆପଣଙ୍କୁ ସହାୟ ହେବେ। ଯେ ରବି ଦଶମରେ ବିଛାରେ, ଜାତକରେ ଯଦି ରବି ଦଶମରେ ଥାଆନ୍ତି ନା, ଏହାକୁ ଏକ ମହାଯୋଗ କୁହାଯାଏ। ଯାହା ଜାତକରେ ଦଶମରେ ରବି ଥାଆନ୍ତି, ତାକୁ ଉନ୍ନତ ମାନର କର୍ମ ମିଳେ। ଦୁର୍ଭାଗ୍ୟ ଯଦି ସେ ଘର ରବିଙ୍କର ନୀଚ ବା ଶତ୍ରୁ ଘର ନ ହୋଇଥାଏ, ବା ରବି ଶତ୍ରୁ ସହିତ ନଥାନ୍ତି କି ଶତ୍ରୁ ଦୃଷ୍ଟିରେ ନଥାନ୍ତି, ସ୍ୱାଧୀନ ଥାନ୍ତି, ଦଶମରେ ଥାନ୍ତି ଆଉ ଏକାକୀ ଥାନ୍ତି, ଶତ୍ରୁ ଘରେ ନଥାନ୍ତି କି ଶତ୍ରୁ ଦୃଷ୍ଟିରେ ନଥାନ୍ତି, ତାହେଲେ ତାଙ୍କୁ ଉନ୍ନତ ମାନର କର୍ମ ଯୋଜନା ମିଳିଥାଏ। ଏବେ ଏ ମାସରେ କୁମ୍ଭ ରାଶି ପାଇଁ ରବି ଦଶମ, ବୁଧ ବି ଦଶମ। ତେଣୁ ବୁଧ ଦାମ୍ପତ୍ୟ ଜୀବନରେ, ସନ୍ତାନ ପାଇଁ, ଭାଇ ଭାଇ ପାଇଁ ସମସ୍ତ ପ୍ରକାର ସହଯୋଗର ହାତ ବଢ଼େଇବେ। ରବିଙ୍କ ଭଳି ବୁଧ ବି ସହାୟ ହେବେ। ମଙ୍ଗଳ କର୍କଟରେ, ସେ ବି ପୂର୍ଣ୍ଣ ପ୍ରାଣରେ ଆର୍ଥିକ ମାନସିକ ଶାନ୍ତି ଆଣିଦେବେ। ଶୁକ୍ର ସୁଖ ଓ ଶାନ୍ତିକି ନିମନ୍ତ୍ରଣ କରିବେ। ଆମ ପାଇଁ ଏକ ସୁଖ ମଳୟ ପବନ ବହିବ ଶୁକ୍ରଙ୍କ ପାଇଁ। ତେଣୁ ବନ୍ଧୁ, ଏସବୁ ଚର୍ଚ୍ଚା ବିଷୟରେ ଭିତରେ ଆମେ ଟିକେ ଅଗ୍ରସର ହେବା। କାହିଁକି, କେଉଁ ପ୍ରକାର ପରିସ୍ଥିତିରେ ଏଇ ଗ୍ରହମାନେ ଆମକୁ ରାହୁ, ବୃହସ୍ପତି ଆଉ କେତୁ ଅସହଯୋଗ କରିବେ ଓ ଅନ୍ୟ ଗ୍ରହମାନେ ସହଯୋଗର ହାତ ବଢ଼ାଇବେ? ବନ୍ଧୁ, ଶୁଣିବା ଏବେ ଯେ ମାସାଧିପତି ରବି ଦଶମରେ, ଦଶମସ୍ଥ ରବି ନାନାବିଧ ସୁଖ ଦେଇଥାନ୍ତି, ଐଶ୍ୱର୍ଯ୍ୟ ବୃଷ୍ଟି କରନ୍ତି। ଯାହା ଯାହା ବହୁ ଦିନରୁ ପୂରଣ ହେଇନି, ତାହା ରବି ଏ ମାସରେ ପୂରଣ କରିବେ। ବୁଧ ଦଶମରେ ବିଛାରେ, ଦଶମକୁ ଆର୍ଥିକ ସୁଖ, ଦାମ୍ପତ୍ୟ ସୁଖ, ସନ୍ତାନ ସୁଖ, ଭ୍ରାତୃ ସୁଖ ପ୍ରଭୃତି ଦେଇ ଆମୋଦିତ କରିବେ। ଡିସେମ୍ବର 1ରେ ଶୁକ୍ର ବ୍ୟସ୍ତ ହେବେ ମକରକୁ ଯିବା ପାଇଁ। ନଭେମ୍ବର 16ରୁ ଡିସେମ୍ବର 1 ଯାଏ ସେ ରହିବେ ଧନୁରେ, ତାପରେ ସେ ଯିବେ ମକରକୁ। ତେଣୁ ଡିସେମ୍ବର 1 ଯାଏ ଶୁକ୍ର ଧନୁରେ, ଏକାଦଶ ଶୁକ୍ର। ଦୁଃଖର କଥା, ଏକାଦଶ ଶୁକ୍ର ଆର୍ଥିକ ସମସ୍ୟା ସୃଷ୍ଟି କରିଥାନ୍ତି। ସେଇଠି ଥାଏ, ଆଖିକି ଦୁଶେ ନା, ଇଚ୍ଛା ହୁଏ ନା ବ୍ୟାଙ୍କରୁ ଡ୍ର କରି ଖର୍ଚ୍ଚ କରିବା ପାଇଁ। ସବୁ ଥିବ, ପନିପରିବା ଥିବ, ସବୁ ଥିବ, କିନ୍ତୁ ଘରେ ଭଲ ରୋଷେଇ ହେଇପାରିବନି। ଏଇ ସମସ୍ୟା ସୃଷ୍ଟି କରନ୍ତି ଏକାଦଶ ଶୁକ୍ର। ଯେତେବେଳେ ସେ 2ରେ ପଳେଇଯିବେ, ମକରକୁ ପଳେଇଯିବେ, ଦ୍ୱାଦଶ ହେଇଯିବ, ସର୍ବବିଧ ଆନନ୍ଦ, ସୁଖ, ଶାନ୍ତି ମିଳିବ। ଡିସେମ୍ବର 2ରୁ ଶୁକ୍ର ମକରରେ, ତେଣୁ ଦ୍ୱାଦଶ ହେବେ। ଏହି ସମୟରେ ନାନା ଦିଗରୁ ଆୟ ହେବ, ନାନା ଦିଗରୁ। ଯାହା ସବୁ ରୁଦ୍ଧ ହେଇଥିବ, ଏରିୟର ଚାକିରିଆଙ୍କର ମିଳୁନି, ଏରିୟର ମାନଙ୍କର କୌଣସି କାରଣରୁ ଇନକ୍ରିମେଣ୍ଟ ହେଇପାରୁନି, ଏସବୁ ହେବ। ହଁ, ଡିସେମ୍ବର 2 ପରେ। କୁମ୍ଭରେ ଶନି, ଏଣୁ ଜନ୍ମ ଶନି, ଦୁଃଖ ଦେବା କଥା। ଶନି ଯେହେତୁ ଏବେ ମାର୍ଗୀ ହେଇ ସାରିଲେଣି ଏଇ ବିଛା ସଂକ୍ରାନ୍ତିରୁ, ମାନେ ପଥିକ ହେଲେଣି, କୋଉଠିକି ଯିବେ? ପ୍ରସ୍ତୁତ ହେଲେଣି, ଯିବେ ମୀନକୁ। ସେ ତ ମନ୍ଥର ଗତିରେ ଯିବେ ନା, 3 ମାସ 15 ଦିନ ଲାଗିବ ତାଙ୍କୁ ମୀନକୁ ଯିବା ପାଇଁ। ସେ ଯିବାର ଗୋଟେ ରାଶି ଛାଡ଼ିବାର 7 ମାସ 15 ଦିନ ପୂର୍ବରୁ କଲ୍ୟାଣ କରନ୍ତି। ତେଣୁ କୁମ୍ଭ ରାଶି ସେ କଲ୍ୟାଣ କରିବେ। ସୁତରାଂ ଜନ୍ମ ଶନି ହେଲେ ବି ସେ 23କୁ ମହା ଆନନ୍ଦ ଦେବେ ଓ 24 25କୁ କେମିତି ସେମାନେ ସେ ଦୁଇ ନକ୍ଷତ୍ରର ଭାଗ୍ୟୋଦୟ ହେବ ଚେଷ୍ଟା କରିବେ, ଆଶୀର୍ବାଦ କରିବେ, କଲ୍ୟାଣ କରିବେ ଶନି। ମକରରେ ଭୁଲ ପଡ଼ିଲି, ମୀନରେ ରାହୁ, ମୀନରେ ରାହୁ ଦ୍ୱିତୀୟରେ ହେତୁ ସବୁ ଦିଗରୁ ହାନି ହେବ। ମୁଖ୍ୟତଃ ସମ୍ମାନ ହାନି ହେବ, ସ୍ୱାସ୍ଥ୍ୟ ହାନି ହେବ, ଧନ ହାନି ହେବ। ଯେହେତୁ ରାହୁ ବିଷୟରେ ମୂଳରୁ କହିଛି ରାହୁ କ୍ଷତିକାରକ, ସେ ମୀନରେ ଅଛନ୍ତି, ସେ ସମସ୍ତ ହାନି କରିବେ। ବୃଷରେ ଚତୁର୍ଥରେ ଗୁରୁ ଧନ ହାନି କରିବେ। ଆଉ ଗୋଟେ କଥା ହେଲା, ଏଇ ବୃହସ୍ପତିଙ୍କ ପାଇଁ ବାଁ ହାତରେ ପୀଡ଼ା ହେବ। ବାଁ ହାତ ଗୋଟେ ବାଡ଼େଇ ହେଇଯିବ ବା ବାଁ ହାତରେ ବଥବାର ଭଳିଆ କ'ଣ ହେଇଯିବ ବା କୌଣସି ରକା ପଶିଯିବ, ବାଁ ହାତରେ ପୀଡ଼ା ହେବ। କର୍କଟରେ ଷଷ୍ଠରେ ମଙ୍ଗଳ, ଏଣୁ ନାନା ଦିଗରୁ ନାନାବିଧ ଲାଭ ହେବ। ଝିଅଟିଏ ଅଛି, ଜ୍ୱାଇଁ ମିଳୁନି, ପୁଅଟିଏ ଅଛି, ବୋହୂ ମିଳୁନି, ପଇସା ଅଛି, ଜମି ମିଳୁନି, ସବୁ ଠିକଠାକ ଅଛି, ଘର କରିବା ପାଇଁ ମିସ୍ତ୍ରୀ ମିଳୁନାହାନ୍ତି, ଲାଭ ହେବ। ସବୁ ଇଚ୍ଛା ପୂରଣ କରିବେ ମଙ୍ଗଳ, କାରଣ ମଙ୍ଗଳ ରାଜପୁତ୍ର, ତାଙ୍କ ନାଁ ହେଉଛି ବା ଭୁଜ କୁଜ ଭୂମିପୁତ୍ର, ସେ ଦୟା କରିବେ। ଆଉ କନ୍ୟାରେ ଅଷ୍ଟମରେ କେତୁ, ଭାରି କଷ୍ଟ ହେବ, ଭାରି କଷ୍ଟ ହେବ, ବିଭିନ୍ନ ଅଙ୍ଗରେ ଯନ୍ତ୍ରଣା ହେବ, ଶୁଖିଲା ଘା କୁଣ୍ଡେଇ ହେଇକିରି ପୂଜା ପାଣି ଦେବ କେତୁଙ୍କ ପାଇଁ। ମୁଁ କହିଛି ଆଗରୁ ବହୁତ କହିଛି, କ'ଣ କେତୁ ଖରାପ ପଡ଼ିଲେ ଓಂ ଗଂ ଗଣପତୟେ ନମଃ ଏ ମନ୍ତ୍ର ପଢ଼ି ଗଣେଶଙ୍କୁ ପୂଜା କରିବେ। ଯେତେ ଅଧିକ ପଢ଼ିବେ କେତୁ ସେତେ ପ୍ରସନ୍ନ ହେବେ। ମଙ୍ଗଳଙ୍କ ପାଇଁ ମାଟିରେ ଗୋଟେ ମୂର୍ତ୍ତି କରିବେ, ଛୋଟିଆ ଗୋଲ ମୂର୍ତ୍ତି ଗୋଟିଏ, ତାପରେ ଗୁଆ ରଖିବେ, ତା ସହିତ ସବୁଦିନ ଟିକେ ଟିକେ 4-6 ବୁନ୍ଦା ଭଲ କ୍ଷୀର ଟିକେ ଦେବେ ଆଉ ସିନ୍ଦୁର ଲଗାଇବେ। ଓಂ ମଙ୍ଗ ମଙ୍ଗଳାୟ ନମଃ ଅତି କମରେ 8 ଥର ଜପିବେ। ବୃହସ୍ପତି ଖରାପ ଅଛନ୍ତି ବୋଇଲେ ଦେଖିବେ ଗୌରବର୍ଣ୍ଣ ବ୍ରାହ୍ମଣ ଯେଉଁଠି ଦେଖିବେ ତାଙ୍କୁ ପ୍ରଣାମ କରିବେ, ହେଲା, ବିପ୍ରଦେବାୟ ନମଃ କହି ପ୍ରଣାମ କରିବେ। ଯଦି ପାରିବେ ତ ଧୈର୍ଯ୍ୟ ଅଛି ତ ତାଙ୍କ ପାଦରୁ ଦି ପାଦ ଛୁଇଁବେ ଆଉ ସେ କଲ୍ୟାଣ କରିବେ। ଗୌରବର୍ଣ୍ଣ ବ୍ରାହ୍ମଣ, ହଁ ବୁଝା ପଡ଼ିଲା। ରାହୁଙ୍କ ପାଇଁ ଘରେ ଟିକେ ବିରି ପଡ଼ିଦେବେ, ସେ ପୋଡ଼ା ବିରି ଗନ୍ଧ ନାକରେ ବସିବ, ରାହୁ ଖୁସି ହେଇଯିବେ। ମୋଟାମୋଟି ସାରାଂଶ ହେଲା, ମାସାଧିପତି ରବିଙ୍କ ପାଇଁ ଭାଗ୍ୟୋଦୟର ସମ୍ଭାବନା ଅଛି, ମାନେ ସମସ୍ତ ଉଜୁଡ଼ା କାମ ସଜାଡ଼ି ହୋଇଯିବ। କର୍ମସ୍ଥ ବୁଧ ହେତୁ ବ୍ୟବସାୟ ବିକାଶ ପାଇଁ ଏକ ନୂତନ ଧାରା ଅବଲମ୍ବନ କରିବେ। ବହୁ ପୁରୁଣା ବନ୍ଧୁ ଅକସ୍ମାତ୍ ଦର୍ଶନ ଦେଇ ଆନନ୍ଦିତ କରିବେ। ଡିସେମ୍ବର 2 ପରେ ଶୁକ୍ର ମକରକୁ ଗଲେ ନିଜ ପରିଶ୍ରମ ଜନିତ ଲାଭ କରଗତ ହେବ। ଡିସେମ୍ବର 1 ଯାଏ ଏକାଦଶ ଶୁକ୍ର ରହିବେ, ତେଣୁ ବାଦ ବିବାଦ ଭଳି ପରିସ୍ଥିତି ସୃଷ୍ଟି ହେବ। ଭାଇ ଭାଇରେ, ବନ୍ଧୁ ବନ୍ଧୁରେ ଝଗଡ଼ା ହେଇପାରେ। କର୍କଟରେ ଷଷ୍ଠରେ ମଙ୍ଗଳ, ଏଣୁ ଆପଣ ହରାଇଥିବା ସମ୍ପତ୍ତି ଫେରି ପାଇ ଖୁସି ହେବେ। କୁମ୍ଭରେ ଶନି ହେତୁ କର୍ମ କ୍ଷେତ୍ରରେ 23 ମାନେ ଧନିଷ୍ଠା ନକ୍ଷତ୍ର ପ୍ରଶଂସିତ ହେବେ। 24 ଓ 25 ମାନେ ଆଉ କିଏ ଧନିଷ୍ଠା ଆଉ ଶତଭିଷା କର୍ମକ୍ଷେତ୍ରରେ ମଧ୍ୟ ସମ୍ମାନ ପାଇବେ। କର୍ମରେ ଦଶମରେ ରବିଙ୍କ ଲାଗି କର୍ମକ୍ଷେତ୍ରରେ ଏକ ସୁନ୍ଦର ସୁଯୋଗ ଆସିବ। କୌଣସି ଅସମାହିତ ସମସ୍ୟାର ସମାଧାନ କରି ଏହି ଲାଭ ଉଠାଇବେ ରବି, ମଙ୍ଗଳ ହେବ। ଶନି କୁମ୍ଭରେ ହେତୁ ସ୍ୱାସ୍ଥ୍ୟ ଠିକ୍ ଠାକ୍ ରହିବ। କେତୁଙ୍କ ଅଷ୍ଟମ ତିଥି ଶାରୀରିକ ପୀଡ଼ା ବଢ଼ାଇ ଦେଇପାରେ। ଚତୁର୍ଥସ୍ଥ ଗୁରୁଙ୍କ ପାଇଁ ବାମ ହାତରେ ହଠାତ୍ ଦରଜ ହୋଇଯିବ। ରାହୁ ଦ୍ୱିତୀୟସ୍ଥ ହେତୁ କୁଟୁମ୍ବରେ ଅଶାନ୍ତ ପରିବେଶ ସୃଷ୍ଟି ହେବ। ସାମୟିକ ଦାମ୍ପତ୍ୟ କଳହ ଉପୁଜିପାରେ। ପଞ୍ଚମ ପତି ବୁଧ ଏକାଦଶରେ, ଏଣୁ ବିଦ୍ୟାର୍ଥୀମାନେ ଖୁସି ହେବେ, ସେମାନଙ୍କୁ ଆବଶ୍ୟକୀୟ ଅର୍ଥ ମିଳିଯିବ। ଯେଣୁ ବୁଧ ଦଶମସ୍ଥ ତେଣୁ ସମସ୍ତ ମହିଳା ଧର୍ମ ଦିଗରେ ମନ ଦେଇ ନିଜ ପରିବାରରେ ଏକ ସୁଖ ପରିବେଶ ସୃଷ୍ଟି କରିବେ। ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଈଶ୍ୱର ଚାହିଁଲେ ଆସନ୍ତାକାଲି ଆମେ ଦୁଇ ପଦ ଦୁଃଖ ସୁଖ ହେବା। ରହିଲି, ନମସ୍କାର।